ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ଏହି ଅଲୌକିକ ନିଶାରେ ରୁହ ଯେ ବାହାରେ ମୁଁ, ତେବେ ମନ ଦ୍ୱାରା ଏବଂ ଶରୀର ଦ୍ୱାରା ସ୍ୱାଭାବିକ ଭାବରେ ନାଚିବାକୁ ଲାଗିବ। ଏହି ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ହେଉଛନ୍ତି ମନୁଷ୍ୟ। ଭଗବାନ ସୃଷ୍ଟିରେ ଯେତେବେଳେ ସଂକଳ୍ପ କଲେ କିଛି ଶ୍ରେଷ୍ଠ ପ୍ରାଣୀକୁ ରଖିବା ପାଇଁ, ତାଙ୍କର ମନ ମଧ୍ୟରେ ଏହି ପରିକଳ୍ପନା ଆସିଲା ମଣିଷ ଭଳି ଆକୃତି। ଯେଉଁ ମଣିଷକୁ ସମ୍ପୂର୍ଣ୍ଣତାର ଷ୍ଟେଜ୍ ଦେଲେ, ଯାହାକୁ ଆମେ ଦେବତା ରୂପରେ ଆଜି ପୂଜା କଲେ, ଯେଉଁ ମାନବ ଭିତରେ ଦୈବୀ ଗୁଣ ଭରିଦେଲେ, ଦୈବୀ ଶକ୍ତି ଭରିଦେଲେ, ସବୁକିଛି ସମ୍ପୂର୍ଣ୍ଣ ଆଉ ସମ୍ପନ୍ନ କରିଦେଲେ, କୌଣସି କମି ରଖିଲେନି। ଆମେ କହୁଛେ ଅପ୍ରାପ୍ତ नहीं कोई वस्तु ଭଗବାନ କି ବଚ୍ଚୋं का। ଭଗବାନଙ୍କର ସନ୍ତାନ ପାଖରେ, ଦେବୀ ଦେବତାମାନଙ୍କ ପାଖରେ କୌଣସି ଜିନିଷ ପ୍ରାପ୍ତ ବୋଲି ନଥାଏ। ତେଣୁ ଏ ସଂସାରରେ ସବୁବେଳେ ଆମେ ଭାବିବା ଆମେ ସବୁଠାରୁ ଭାଗ୍ୟବାନ ସନ୍ତାନ, ଆମ ଭଳି ଭାଗ୍ୟବାନ ଏ ସଂସାରରେ କେହି ବି ନାହାନ୍ତି। ଆମେ ତ ଭାଗ୍ୟବାନ ପିଲାରେ, ଆଉ କିଏ ଆମ ପରି ଥିଲାରେ। ତେଣୁ ଆମେ ସବୁବେଳେ ବାହାରେ ମୁଁ ନିଜକୁ ବାହା ବାହା କରିବା। ଯେତେବେଳେ ସକାଳୁ ଉଠି ନିଜକୁ ନିଜେ ଆମେ ବାହା ବାହା କରିବା, ଦେଖନ୍ତୁ ସଂସାରରେ କେହି ଆମକୁ ନିନ୍ଦା କଲେ କି ଅପମାନ ଦେଲେ ବି ଆମେ ତାର ଶିକାର ହେବାନି। କାରଣ ପ୍ରଥମେ ନିଜକୁ ନିଜେ ତ ବାହା ବାହା କରନ୍ତୁ। ମୋ ଜୀବନ ହେଉଛି ସବୁଠାରୁ ଧନ୍ୟ, ମୁଁ ଏକ ସୌଭାଗ୍ୟଶାଳୀ ଆତ୍ମା। ଏ ସଂସାରରେ ଭଗବାନ ମୋତେ ପଠେଇଛନ୍ତି ଏ ସଂସାରକୁ ସୁଭାଗର ସୁହାଗ ଦେଇ। ଭଗବାନ ମୋତେ ଶ୍ରେଷ୍ଠ କର୍ମ ଶିଖେଇଛନ୍ତି। ମୋ ଜୀବନ ହେଉଛି ଧନ୍ୟ। ଆଉ ମୋତେ ଶ୍ରେଷ୍ଠ କର୍ମ ଯେଉଁ ଦେଇଛନ୍ତି, ଭଗବାନ ହିଁ ଦେଇଛନ୍ତି, ତାହା ବି ମୁଁ ନେଇ କଲେ ମୁଁ ଧନ୍ୟ ହେଇଯିବି। ଯେଉଁ କର୍ମ ଦ୍ୱାରା ମଣିଷ ଦେବତାରେ ପରିବର୍ତ୍ତନ ହେଇଯିବ, ଯେଉଁ କର୍ମ ଦ୍ୱାରା ତାର ମାନବ ସଂସ୍କାର ଦାନବ ସଂସ୍କାର ବିଲୁପ୍ତ ହେଇ ତା ଭିତରେ ଦୈବୀ ସଂସ୍କାର ସୃଷ୍ଟି ହେବ, ତାହା ଭଗବାନ ହିଁ ଦେଇଛନ୍ତି। ଯେତେବେଳେ ଏଇ ଖୁସି ଆଉ ନଶା ଆମ ଭିତରେ ଆସିବ, ଆମେ ଭାବିବାନି ମୋତେ କିଏ ବାହା ବାହା କରୁ, ମୋର ନାମ ନଉ, ମୋର ମହିମା କରୁ, ମୋର ଗାନ କରୁ। ଏଇ ଜିନିଷଟା ଆମ ଭିତରେ କେବେ ବି ଆସିବନି। କାହିଁକି ନା ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରିପାରିବା ଭଗବାନ ମୋ ସାଥୀ, ମୁଁ ତାଙ୍କୁ ସାଥିରେ ରଖିକି, ତାଙ୍କ ସାଥିରେ ରହିକି ମୁଁ ପ୍ରତ୍ୟେକ କର୍ମ କରୁଛି। ବାହାରେ ମୁଁ, ମୋ ଭାଗ୍ୟ କେତେ ମହାନ, ମୋତେ ଭଗବାନ ମିଳିଛନ୍ତି, ମୁଁ ଭଗବାନଙ୍କୁ ଚିହ୍ନି ପାରିଛି, ମୁଁ ଭଗବାନଙ୍କୁ ଜାଣିପାରିଛି। ଯଦି ଜଣେ ସନ୍ତାନ ତାର ପିତାମାତାଙ୍କୁ ଭୁଲି ଯାଇଥିଲା ଆଉ ପାଇଗଲା, ସେ କେତେ ଖୁସି ହୁଏ। ତେଣୁ ଏ ସଂସାରରେ ତ ମୁଁ ଯେଉଁ ଭଗବାନଙ୍କୁ ଭୁଲି ଯାଇଥିଲି, ମୁଁ ରାସ୍ତା ଭଟକି ଯାଇଥିଲି, ମୁଁ ଠିକ୍ ରାସ୍ତା ପାଇପାରୁନଥିଲି, ମୁଁ ଭଗବାନ ବୋଲି ମନ୍ଦିରକୁ ଯାଉଥିଲି, ତୀର୍ଥ କରିବାକୁ ଯାଉଥିଲି, ପଥର ପାଖରେ କେତେ ମୁଣ୍ଡ ବାଡ଼େଇଥିଲି, କେତେ ନଡ଼ିଆ ପିଟିଥିଲି, କେତେ ଖାଲି ପାଦରେ ଚାଲିଥିଲି, କେତେ ପେଟକୁ କଷ୍ଟ ଦେଇ ଉପବାସ କରିଥିଲି, ନିର୍ଜଳ ଉପବାସ କରିଥିଲି, କେବଳ ଗୋଟିଏ ଜିନିଷ ପାଇଁ, ଭଗବାନଙ୍କୁ ପାଇବା ପାଇଁ। ଆଜି ମୋତେ ହଜିଲା ଧନ ମିଳିଯାଇଛି, ଭଗବାନ ମିଳିଯାଇଛନ୍ତି। ଭାବିଲେ ଦେଖି, ତାଠାରୁ ବଡ଼ି ଖୁସିର ଖବର ଏ ସଂସାରରେ କ'ଣ କିଛି ଅଛି?
ତେଣୁ ମୁଁ ନିଜକୁ ସେତିକି ଭାବରେ ଧନ୍ୟ ମନେ କରୁଛି, ବାହା ବାହା କରିବି, ଯେହେତୁ ମୁଁ ବାବାଙ୍କୁ ପାଇଲି, ଯେ ମୋର ପିତା, ଜନ୍ମ ଜନ୍ମାନ୍ତରର ସାଥୀ, କେବେ ହେଲେ ମୋତେ ଛାଡ଼ିକି ଯିବେନି। ପ୍ରତ୍ୟେକ ଜନ୍ମର ସେ ସାଥୀ, ଗୋଟିଏ ଜନ୍ମର ନୁହେଁ, ଜନ୍ମ ଜନ୍ମାନ୍ତରର ସେ ସାଥୀ। ସେଇ ସାଥୀଙ୍କୁ ଯେତେବେଳେ ମୁଁ ସାଥିରେ ରଖିବି, ତାଙ୍କ ସାଥୀ କରିନେବି, ତାଙ୍କ ସାଥିରେ ରହିବି, ତାହେଲେ ମୁଁ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସଂକଳ୍ପରେ, ପ୍ରତ୍ୟେକ ପରିସ୍ଥିତିରେ ନିଜେ କେବଳ ଶରୀରରେ ନାଚିବିନି, ମୋ ମନ ବି ନାଚିବ, ମନ ହାଲକା ହେଇଯିବ। ଆମେ ଉଚ୍ଚ ଆକାଶରେ ଉଡ଼ିଲା ଭଳି ଅନୁଭବ ହେବ। ଯାହାର ଶରୀର ଆଉ ମନ ଦୁଇଟାକ ହାଲକା, ସିଏ ତ ନିଶ୍ଚିତ ଭାବରେ ଉଡ଼ିପାରିବ। ତାହେଲେ ମୁଁ ପ୍ରତ୍ୟେକ ପରିସ୍ଥିତିର ବୋଝରୁ ନିଜକୁ ମୁକ୍ତ କରିଦେବି, ହାଲକା କରିଦେବି, ଭାରି ନେବିନି, ସବୁ ବୋଝ ଭଗବାନଙ୍କୁ ସମର୍ପଣ କରିଦେବି ଆଉ ନିଜ ଭାଗ୍ୟକୁ ସବୁବେଳେ ଭଗବାନଙ୍କ ହାତରେ ଛାଡ଼ିଦେବି। ଭାଗ୍ୟର ଡୋରି ମୁଁ ଭଗବାନଙ୍କ ହାତରେ ଦେଇଦେଇ ନିଜେ କର୍ମ କେବଳ କରିଚାଲିବି। ଭଗବାନ ସେଥିପାଇଁ କହୁଛନ୍ତି ଯେ ମୁଁ ତୁମ ହାତରେ କର୍ମରୂପୀ କଲମ ଦେଇଦେଇଛି, ସେ କର୍ମରୂପୀ କଲମରେ ତୁମେ ଭାଗ୍ୟର ଡୋରିକୁ ଟାଣି ନିଅ। ତେଣୁ ଆମ ଭାଗ୍ୟ ଆମେ କର୍ମ ଆଧାରରେ ହିଁ ଆମେ ନିର୍ଦ୍ଧାରଣ କରିବା। ଭଗବାନଙ୍କୁ ଯେତେବେଳେ ସମର୍ପଣ କରି କର୍ମ କରିବା, ସେତେବେଳେ ନିଜକୁ ମଧ୍ୟ ଆମେ ଭାଗ୍ୟବାନ ମନେ କରିବା, କାରଣ ମୁଁ ଭଗବାନଙ୍କର ସନ୍ତାନ। ଯେତେବେଳେ ମୁଁ ଏଇ ଉପଲବ୍ଧି କରିବି, ଏ ଅନୁଭବ କରିବି, ଏ ହୃଦୟଙ୍ଗମ କରିବି, ସେତେବେଳେ ସ୍ୱତଃ ମୋ ଭିତରେ ଏଇ ନଶା ଆଉ ନିଶା ମଧ୍ୟ ଉତ୍ଫୁଲ୍ଲିତ ହେଇଯିବ। ମୁଁ ନାଚିବି, ଖୁସିରେ ନାଚିବି। ଯେତେବେଳେ ଜଣେ କିଛି ପାଇଯାଏ, ସେ ଖୁସିରେ ନାଚେ ନା? କିନ୍ତୁ ସେ ନାଚ ତାର କିଛି ସମୟ ପାଇଁ, ଶରୀରର ନାଚ ସେ ଦେଖେଇଲା, କିନ୍ତୁ ମନ ତ ତାର ଭାରି ରହିଛି ନା। ଯଦି ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ ପାଇଲି, ସେଥିପାଇଁ କୃଷ୍ଣଙ୍କୁ ଦେଖେଇ ଦିଆଯାଇଛି, ଗୋପଗୋପୀମାନଙ୍କ ସହିତ ସେ ଆନନ୍ଦରେ ନାଚୁଛନ୍ତି। ଇଏ କେବଳ ସ୍ଥୂଳ ନାଚ ନୁହେଁ, ଇଏ ସୂକ୍ଷ୍ମ ନାଚ, ଅତୀନ୍ଦ୍ରିୟ ଖୁସି, ଯେଉଁଟାକି ଆମର ଇଣ୍ଟରନାଲ ହାପି। ଆମ ଭିତରେ ଆମ ପ୍ରତ୍ୟେକ ଇନ୍ଦ୍ରିୟ ଉତ୍ଫୁଲ୍ଲିତ ହେଇଯିବ, ଆମର ପ୍ରତ୍ୟେକ ଇନ୍ଦ୍ରିୟ ହାଲକା ହେଇଯିବ। ଆମେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଖୁସିର ଆଉ ଆନନ୍ଦର ଅନୁଭବ କରିବା ଆଉ ନିଜର ଭାଗ୍ୟକୁ ମହାନ ଭାବିବା। ମୁଁ କେତେ ଭାଗ୍ୟଶାଳୀ ଆତ୍ମା, ଭଗବାନ ମୋ ସାଥିରେ ଅଛନ୍ତି। ପ୍ରତ୍ୟେକ ସମସ୍ୟା ମୋ ପାଖରେ ସମ୍ପୂର୍ଣ୍ଣ ଭାବରେ ପାହାଡ଼ ଭଳି ଆସିଲେ ମଧ୍ୟ ସିଏ କେବଳ ସୋରିଷ ଆଉ ତୁଳ ଭଳି ହେଇଯିବ। ତେଣୁ ଆଜି ସାରା ଦିନ ମୋର ଦିନ, ମୋ ଭଗବାନଙ୍କର ଦିନ। ମୋ ପାଇଁ ସେ ସୁନ୍ଦର ଉପହାର, ଖୁସି ଆଉ ଶାନ୍ତି ନେଇ ଆସିଛନ୍ତି। ବାହାରେ ମୁଁ, ମୋ ଭଳି ଏ ସଂସାରରେ କେହି ବି ଭାଗ୍ୟବାନ ନାହାନ୍ତି ଯେ ଭଗବାନଙ୍କୁ ପାଇଛନ୍ତି। ସେଥିପାଇଁ ଭଗବାନ ଗୀତାରେ ବି କହିଛନ୍ତି ଯେ मैं जो हूँ, जैसा हूँ, मुझे यथार्थ जानने वाले कोटि में कोई, कोई में भी कोई। ମୁଁ ଯିଏ ଯେମିତି, ଏ ସଂସାରରେ ମୋତେ ଯଥାର୍ଥ ଭାବରେ ଜାଣିଲା ବାଲା କୋଟିରେ ଗୋଟିଏ, ଗୋଟିଏରେ ଗୋଟିଏ। ତେଣୁ ସେଇ ଗୋଟିଏ ଭିତରୁ ଗୋଟିଏ ବଛା ହେଇଥିବା ଆତ୍ମା ହେଉଛି ମୁଁ, ୟୁନିକ୍ ପର୍ସନାଲିଟି। ଏଇଟା ମୋର କ'ଣ ଖୁସି ଆସିବନି? ଯେତେବେଳେ ଜଣେ ପିଲା ବେଷ୍ଟ ହେଉଛି, ତାକୁ ସମସ୍ତଙ୍କ ସାମ୍ନାକୁ ଡକା ହେଇକି ପ୍ରାଇଜ୍ ଦିଆହେଉଛି, ସେ ଟପର ହେଉଛି, ସେତେବେଳେ ତା ଭିତରେ ଯେଉଁ ଖୁସି ଆସୁନି, ତାଠାରୁ ଅଧିକ ଖୁସି ମୋ ଭିତରେ ଆସିବ, କାରଣ ଭଗବାନଙ୍କୁ ମୁଁ ପାଇଛି। ତେଣୁ ସଂସାରରେ ସବୁଠାରୁ ଭିଆଇପିରୁ ଭିଆଇପି, ସବୁଠାରୁ important, very very important person ହେଉଛି ମୁଁ, ଯିଏ ଭଗବାନଙ୍କୁ ଚିହ୍ନି ପାରିଛି, ଯିଏ ଭଗବାନଙ୍କୁ ଜାଣିପାରିଛି, ଯିଏ ଭଗବାନଙ୍କୁ ହୃଦୟଙ୍ଗମ କରିପାରିଛି। କୋଟିଏରେ ଗୋଟିଏ ଆତ୍ମା ଚୁନା ହେଇଥିବା ବା ସିଲେକ୍ଟେଡ଼ ପର୍ସନାଲିଟି ହେଉଛି ମୁଁ, ଯିଏକି ଏକ ସୁନ୍ଦର ସତ୍ୟଯୁଗ ଦୁନିଆର ହୋବନହାର ଦେବୀ ଦେବତା, ସିଏ ହେଉଛି ମୁଁ। ଏଇ ନିଶା ଯେତେବେଳେ ମୋତେ ଘାରିବ, ସେତେବେଳେ ମୁଁ ବହୁତ ଖୁସିର ନଶା ଚଢ଼େଇବି, ଆନନ୍ଦରେ ଉତ୍ଫୁଲ୍ଲିତ ହେଇ ନାଚିବି। କେବଳ ଶରୀର ନାଚିବନି, ମୋ ମନ ବି ନାଚିବ, ମୋ ତନ ବି ନାଚିବ। ମୁଁ ସର୍ବଦା ଖୁସିର ଗୀତ ଗାଇ ଚାଲିବି। पाना था सो पा लिया, और क्या बाकी रहा। ଓମ୍ ଶାନ୍ତି।